ଆଜି ଦିନର ସବୁଠୁ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ବଲିଉଡ ଜଗତରେ ପୁରା ହଇଚଇ ସୃଷ୍ଟି କରିଛି। ବଲିଉଡ ସୁପରଷ୍ଟାର ସୈଫ ଅଲି ଖାନଙ୍କୁ ହୋଇଛି ଛୁରା ମାଡ଼। ହଁ ଦର୍ଶକ ବନ୍ଧୁ, ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଛୁରା ମାଡ଼। ଅଭିନେତାଙ୍କ ମୁମ୍ବାଇର ବାନ୍ଦ୍ରାସ୍ଥିତ ଘରେ ପଶି ଅଭିନେତାଙ୍କୁ ଛୁରୀରେ ଆକ୍ରମଣ କରିଛି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ତାଙ୍କୁ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ ଏହି ଖବର ସାମ୍ନାକୁ ଆସିବା ପରେ ଫ୍ୟାନ୍ସମାନେ ଚିନ୍ତିତ ହୋଇପଡ଼ିଛନ୍ତି। ସେପଟେ ଘଟଣାରେ ବାନ୍ଦ୍ରା ପୋଲିସ ମାମଲା ରୁଜୁ କରି ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ବାନ୍ଦ୍ରା ଅଞ୍ଚଳରେ ଥିବା ଅଭିନେତାଙ୍କ ଘରେ ମଧ୍ୟରାତିରେ ଗତକାଲି ଏହି ଘଟଣା ଘଟିଛି। ପ୍ରାରମ୍ଭିକ ରିପୋର୍ଟ ଅନୁସାରେ, ଜଣେ ଅଜଣା ବ୍ୟକ୍ତି ସୈଫଙ୍କ ଘରେ ଚୋରି ପାଇଁ ପଶିଥିଲା। ଏହି ସମୟରେ ତାଙ୍କ ଘରେ କର୍ମଚାରୀଙ୍କ ସହ ଯୁକ୍ତିତର୍କ ହୋଇଥିଲା, ଆଉ ସେତେବେଳେ ଅଭିନେତା ଜଣକ ଏଥିରେ ହସ୍ତକ୍ଷେପ କରିଥିଲେ। ଏହାପରେ ସୈଫ ଓ ଦୁର୍ବୃତ୍ତଙ୍କ ମଧ୍ୟରେ ହାତାହାତି ହୋଇଥିଲା, ଯାହାପରେ ଦୁର୍ବୃତ୍ତ ଜଣକ ଅଭିନେତାଙ୍କୁ ଛୁରୀରେ ଏକାଧିକ ଥର ଆକ୍ରମଣ କରିଥିବା ବିଶେଷ ରିପୋର୍ଟରୁ ପ୍ରକାଶ। ସୈଫଙ୍କ କର୍ମଚାରୀମାନେ ତାଙ୍କୁ ଚିକିତ୍ସା କରିବା ପାଇଁ ଯିବା ସମୟରେ ଏହାର ସୁଯୋଗ ନେଇ ଦୁର୍ବୃତ୍ତ ମଧ୍ୟ ସେଠାରୁ ଖସି ଫେରାର ହୋଇଯାଇଛି। ଯାହାପରେ ସୈଫ ଅଲି ଖାନଙ୍କୁ ଗୁରୁତର ଆହତ ଅବସ୍ଥାରେ ବାନ୍ଦ୍ରାର ଲୀଳାବତୀ ହସ୍ପିଟାଲକୁ ନିଆଯାଇଛି। ସେଠାରେ ତାଙ୍କର ଅସ୍ତ୍ରୋପଚାର କରାଯାଇଛି। 54 ବର୍ଷୀୟ ଅଭିନେତାଙ୍କ ପିଆର୍ ଟିମ୍ଙ୍କ କହିବା ଅନୁସାରେ, ଚୋରି ଉଦ୍ୟମରେ ସୈଫଙ୍କ ଘରେ ପଶିଥିଲା ଦୁର୍ବୃତ୍ତ। ବର୍ତ୍ତମାନ ହସ୍ପିଟାଲରେ ତାଙ୍କର ଅସ୍ତ୍ରୋପଚାର ହୋଇଛି। ଏନେଇ ଗଣମାଧ୍ୟମ ଏବଂ ପ୍ରଶଂସକଙ୍କୁ ଧୈର୍ଯ୍ୟ ରଖିବାକୁ ଅନୁରୋଧ କରିଛନ୍ତି। ଏହା ପୋଲିସ ମାମଲା। ଅନ୍ୟପକ୍ଷରେ ସୈଫଙ୍କ ପତ୍ନୀ ତଥା ବଲିଉଡ ଅଭିନେତ୍ରୀ କରୀନା କପୁର ଖାନ ଏବଂ ସେମାନଙ୍କ ଶିଶୁ ତୈମୁର ଏବଂ ଜୟ ସୁରକ୍ଷିତ ଅଛନ୍ତି। ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଚିହ୍ନଟ କରିବା ପାଇଁ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ଏ ଘଟଣା ନେଇ କରୀନାଙ୍କ ଟିମ୍ ମଧ୍ୟ ବୟାନ ଜାରି କରିଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଗଣମାଧ୍ୟମ ଆଗରେ କହିଛନ୍ତି ଯେ ଗତକାଲି ରାତିରେ ସୈଫ ଅଲି ଖାନ ଏବଂ କରୀନା କପୁର ଖାନଙ୍କ ବାସଭବନରେ ଚୋରି ଉଦ୍ୟମ କରିବାକୁ ଜଣେ ଦୁର୍ବୃତ୍ତ ପଶିଥିଲା। ସୈଫଙ୍କ ହାତରେ ଆଘାତ ଲାଗିଛି, ଯାହା ପାଇଁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏନେଇ ତାଙ୍କର ଚିକିତ୍ସା ଜାରି ରହିଛି। ପରିବାରର ଅନ୍ୟ ସଦସ୍ୟ ମଧ୍ୟ ଭଲ ଅଛନ୍ତି। ସୂଚନା ଅନୁସାରେ, ଅଭିନେତା ଜଣଙ୍କ ରାତିରେ ନିଜ ରୁମ୍ରେ ଶୋଇଥିବା ବେଳେ ଏହି ଘଟଣା ଘଟିଥିଲା। ତେବେ ଏ ଘଟଣାରେ ପୋଲିସ ଏଯାବତ୍ ତିନି ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ହେଲେ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ରହିଥିବା ସୂଚନା ମିଳିଛି। ତେବେ ସୈଫ ଅଲି ଖାନଙ୍କ ଉପରେ ଏହି ଆକ୍ରମଣ ଗୁରୁବାର ରାତି ପ୍ରାୟ 2ଟାରେ ହୋଇଥିଲା। ଚୋରି କରିବା ଉଦ୍ୟମରେ ଅଜଣା ବ୍ୟକ୍ତି ଜଣଙ୍କ ଘରେ ପଶିଥିଲା। ଏହି ସମୟରେ ସୈଫଙ୍କ ସହ ଦୁର୍ବୃତ୍ତର ହାତାହାତି ହୋଇଥିଲା। ଏହି ଘଟଣାରେ ସୈଫ ଅଲି ଖାନଙ୍କ ବେକ ଏବଂ ମେରୁଦଣ୍ଡରେ ଅନେକ ଆଘାତ ଲାଗିଛି। ସେପଟେ ସୈଫ ଅଲି ଖାନଙ୍କ ଆକ୍ରମଣ ମାମଲାରେ ବାନ୍ଦ୍ରା ପୋଲିସ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ପୋଲିସ ସମସ୍ତଙ୍କୁ ପଚରା ଉଚରା କରୁଛି। ଏ ମାମଲାର ରହସ୍ୟ ସମାଧାନ ପାଇଁ ସମସ୍ତ ପ୍ରକାର ଉଦ୍ୟମ କରୁଛି। ତେବେ ଘରେ ଦୁର୍ବୃତ୍ତ ଜବରଦସ୍ତ ପଶିବାର କୌଣସି ପ୍ରମାଣ ନାହିଁ ବୋଲି ପୋଲିସ କହିଛି। Bureau report, MBC TV.